ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପାଲକ ପନିର୍ ତିଆରି କରିକି ଦେଖେଇବି। ଆକୁ ଆପଣମାନେ ରୁଟି, ପରଟା କିମ୍ବା ନାନ୍ ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ଆଉ ଏଇ ପାଲକ ପନିରକୁ ଆପଣମାନେ ଯଦି ଠିକ୍ ଭାବରେ ତିଆରି କରିବେ, ତାହେଲେ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇ ରେସିପିକୁ ଆପଣମାନେ କେମିତି ବନେଇବେ, ସେଇଥିପାଇଁ ମୁଁ କିଛି ଟିପ୍ସ ସେୟାର କରିଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପାଲକ ପନିର୍ ବନେଇବା ପାଇଁ ଏଇଠି ମୁଁ 200 ଗ୍ରାମର ପାଳଙ୍ଗ ଶାଗକୁ ତା'ର ପତ୍ର ଖାଲି ଛିଣ୍ଡେଇ ନେଇଛି ଆଉ ତାକୁ 2ରୁ 3 ଥର ପାଣିରେ ଭଲସେ ଧୋଇକି ଏ ଜାଗାରେ ରଖିଛି। 200 ଗ୍ରାମର ପାଳଙ୍ଗ ଶାଗ ପାଇଁ ଏଇଠି ମୁଁ 150 ଗ୍ରାମର ପନିରକୁ ଟିକେ ଛୋଟ ଛୋଟ ଆକାର ଏମିତି ଚାରିକଣିଆ କରିକି କାଟିକି ନେଇଛି। ଆପଣ ପନିରକୁ ଆପଣଙ୍କ ପସନ୍ଦ ସେପ୍ ଅନୁସାରେ କାଟିକି ନେଇପାରିବେ। ଆପଣ ଏଠି ପନିର ଆଉ ପାଳଙ୍ଗ ଶାଗର କ୍ୱାଣ୍ଟିଟି ନିଜ ହିସାବରେ ନେଇପାରିବେ। ପ୍ରଥମେ ଆମେ ପାଳଙ୍ଗ ଶାଗର ପତ୍ର ଗୁଡ଼ିକୁ ସିଝେଇ ନେବା। ସେଇଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ପାଣି ନେଇଛି। ଏବେ ସେଥିରେ ଆମେ ଯେଉଁ ପାଳଙ୍ଗ ଶାଗକୁ ରଖିଥିଲେ, ସେଇ ଶାଗକୁ ଏଥିରେ ଦେଇଦେବା। ପାଣି ଏଠି ମୁଁ ମାପିକି ନେଇନି। ଶାଗକୁ ଏଥିରେ ଦେଲେ ଯେମିତି ସେ ଭଲ ଭାବରେ ବୁଡ଼ିକି ରହିବ, ସେତିକି ହିଁ ପାଣି ନେଇଛି। ଆଉ ହଁ, ଶାଗକୁ ଆମେ ଏଠି ବେଶୀ ନରମ ହେଲା ପର୍ଯ୍ୟନ୍ତ ସିଝେଇବାନି। 2ରୁ 3 ମିନିଟ୍ ଗଲେ ତାକୁ ଆମେ କାଢ଼ିଦେବା। ଏମିତି କରିବା ଦ୍ୱାରା ଶାଗର ଯେଉଁ ଗ୍ରୀନନେସ୍ଟା ସେ ଆଉ ଯିବନି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏକ 3 ମିନିଟ୍ ଖଣ୍ଡେ ସିଝେଇଲା ପରେ ଆଉ ବେଶୀ ୟାକୁ ନ ସିଝେଇକି ଥଣ୍ଡା ପାଣି 2ରୁ 3 ଥର ଧୋଇ ନେବା। ଏମିତି କଲେ ଶାଗଟା ଆମର ବେଶୀ ସମୟ ପର୍ଯ୍ୟନ୍ତ ଗରମ ନ ରହିକି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ ଆଉ ତା'ର ଗ୍ରୀନନେସ୍ଟା ବି ଯେଉଁ ଅଛି ସେଇଟା ବି ରହିବ। ଏଇଠି ମୁଁ ଶାଗକୁ 2ରୁ 3 ଥର ଥଣ୍ଡା ପାଣି ଧୋଇକି ଆଣିଲା ପରେ ତାକୁ ଏବେ ମିକ୍ସିଂ ଜାର୍ରେ ଦେଇ ନେଇଛି ଆଉ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଏହାକୁ ମୁଁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିକି ନେଇ ଆସିଲି। ଜମା ବି ଏଥିରେ ଖଦଡ଼ା ଅଂଶ ନାହିଁ। ଆଉ ସେ ମିକ୍ସିଂ ଜାର୍କୁ ଧୋଇକି ପାଖାପାଖି ହାଫ୍ କପ୍ ପାଣି ମୁଁ ଏଥିରେ ଦେଉଛି। ଆକୁ ବେଶୀ ପତଳା କରିବାନି, ଏମିତି ଟିକେ ବହଳିଆ ରହିଲେ ଏଇଟା ବହୁତ ହି ଭଲ ଲାଗିଥାଏ। ଆପଣ ଏଠି ଦେଖିପାରୁଛନ୍ତି ମୁଁ ଏହାକୁ କେମିତି ପତଳା କରିକି ନେଇଛି। ଏବେ ଏହାକୁ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇକି ଗରମ କରିନେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ଜିରାକୁ ପକାଇ ନେବା। ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ, ତାପରେ ଏଇଠି ଦେଖନ୍ତୁ ନେଇଛି 5ରୁ 6 କୋଲା ରସୁଣ, 1.5 ଇଞ୍ଚ ପାଖାପାଖି ଅଦା ଆଉ 2ଟା କଞ୍ଚା ଲଙ୍କା। ଏବେ ୟାକୁ ତେଲରେ ଦେଇକି ଜଷ୍ଟ ହାଲକା ଟିକେ ଏପଟ ସେପଟ କରିକି ଲୋ ଫ୍ଲେମ୍ରେ ଭାଜିବା। ଟିକେ ଯେତେବେଳେ ଭାଜି ହେଇଯିବ, ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ଆଉ ପତଳା ପତଳା କରିକି କାଟିକି ନେଇଛି, ତାକୁ ଏଇଠି ଦେଇଦେବା। ପିଆଜକୁ ଦେଇସାରିକି ଲୋ ଫ୍ଲେମ୍ରେ ପିଆଜକୁ ଜଷ୍ଟ ଖାଲି ଟିକେ ସଫ୍ଟ ହେବା ଯାଏଁ ଭାଜିବା ପାଖାପାଖି ଗୋଟେ ମିନିଟ୍ ପାଇଁ। ପିଆଜ ଏହିପରି ଟିକେ ସଫ୍ଟ ହେଇଗଲା ପରେ ତାପରେ ଏଠି ଦେଖନ୍ତୁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ତାକୁ ଏବେ ଦେଇଦେବା। ଟମାଟୋକୁ ଦେଇସାରିକି ଭଲ ଭାବରେ ଏହାକୁ ପ୍ରଥମେ ମିଶାଇ ନେବା ଆଉ ମିଶାଇ ସାରିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା, ଯାହାଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଲୁଣକୁ ଦେଇକି ପୁଣି ଥରେ ଏହାକୁ ମିଶାଇକି ଲୋ ଫ୍ଲେମ୍ରେ ଏହାକୁ କଭର୍ କରିବା ପାଖାପାଖି 3 ମିନିଟ୍ ପାଇଁ, ଯେମିତି ଟମାଟୋଟା ଆମର ଭାଜି ହେଇକି ସଫ୍ଟ ହେଇଯିବ ଆଉ ସବୁ ଜିନିଷର କଞ୍ଚା ସ୍ମେଲଟା ମଧ୍ୟ ଚାଲିଯିବ। ପାଖାପାଖି 3 ମିନିଟ୍ ପରେ ଏବେ ମୁଁ କଭର୍ କାଢ଼ି ନେଇଛି। ଆପଣ ଏଇଠି ଦେଖିପାରୁଛନ୍ତି ସବୁ ଜିନିଷ ଆମର ଏଠି ଭାଜି ହେଇକି ସଫ୍ଟ ହେଇଗଲାଣି। ଏବେ ଏହାକୁ ଅଧିକ କୁକ୍ ନ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ମସଲାକୁ ଭଲ ଭାବରେ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ତାକୁ ନେଇକି ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ସେଥିରେ ପାଣି କିଛି ଦେଇକି ଭଲ ଭାବରେ ଏହାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ମସଲା ପେଷ୍ଟଟି ଆମର ରେଡ଼ି ହେଇଗଲା। ଏବେ ଏହାକୁ ସାଇଡ଼ରେ ରଖିବା ଆଉ ପାଲକ ପନିର୍ ବନେଇବା ଷ୍ଟାର୍ଟ କରିବା ଚାଲନ୍ତୁ। ଏବେ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ସେଇ ଫ୍ରାଏ ପ୍ୟାନ୍ଟେ ବସେଇ ନେଇଛି। ଏବେ ସେଥିରେ ଗୋଟେ ଚାମଚ ତେଲକୁ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଏବେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା ଆଉ ସେଇ ମିକ୍ସିଂ ଜାର୍କୁ ଧୋଇକି ହାଫ୍ କପ୍ ଭଳିଆ ପାଣି ଏଠି ଦେଇଦେଉଛି। ପାଣିକୁ ଦେଇକି ଭଲ ଭାବରେ ଏହାକୁ ମିଶାଇ ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଭଲ ଭାବରେ ଏହାକୁ ମିଶାଇ ସାରିଲା ପରେ ସେଥିରେ ଏବେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ତା ସହିତ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା। ବାସ୍, ଏବେ ଏହାକୁ ମିଶାଇ ଦେଇକି ପାଖାପାଖି ଲୋ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ କଷିବା। ଅଧିକ ସମୟ ଏହାକୁ କଷିବା ଜମା ହେଲେ ବି ଦରକାର ନାହିଁ। ପାଖାପାଖି 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲାଟି ଆମର କଷି ହେଇଗଲାଣି। ଅଲରେଡ଼ି ଆମେ ସବୁ ଜିନିଷକୁ ଭାଜିକି ଗ୍ରାଇଣ୍ଡ କରିଥିଲେ, ସେଥିପାଇଁ ଏହାକୁ ଅଧିକ ସମୟ ଆଉ ନ କଷିକି ସେଥିରେ ଏବେ ଗ୍ରାଇଣ୍ଡ କରିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ପାଳଙ୍ଗ ଶାଗକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଅଲରେଡ଼ି ଆମେ ଶାଗକୁ ସିଝେଇକି ଗ୍ରାଇଣ୍ଡ କରିଥିଲେ, ସେଥିପାଇଁ ଏହାକୁ ଅଧିକ ସମୟ କୁକ୍ କରିବା ଦରକାର ପଡ଼ିନଥାଏ।
ପାଳଙ୍ଗ ଶାଗକୁ ସିଝେଇକି ଗ୍ରାଇଣ୍ଡ କରିବା ଦ୍ୱାରା କ'ଣ ହେଇଥାଏ ନା, ଶାଗର କଞ୍ଚା ବାସ୍ନାଟା ଆଉ ରହିନଥାଏ। ଆଉ ଏଇ ଷ୍ଟେଜ୍ରେ ମଧ୍ୟ ପାଳଙ୍ଗ ଶାଗକୁ ବେଶୀ ସମୟ ପର୍ଯ୍ୟନ୍ତ କୁକ୍ କରିବାକୁ ପଡ଼ିନଥାଏ। ପାଳଙ୍ଗ ଶାଗକୁ ଦେଇକି ଭଲ ଭାବରେ ଏହାକୁ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ଏହାକୁ ପାଖାପାଖି 3 ମିନିଟ୍ ଖଣ୍ଡେ କଭର୍ କରିବା। ପାଖାପାଖି 3 ମିନିଟ୍ ପରେ ଏବେ ମୁଁ କଭର୍ କରିନେଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ଏହା ଫୁଟିଗଲାଣି। କଭର୍ କଲାବେଳେ ଗୋଟେ ମିନିଟ୍କୁ ଥରେ କଭର୍ କାଢ଼ିକି ଏହାକୁ ମିକ୍ସ କରିନେଉଥିବେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ପାଳଙ୍ଗ ଶାଗରେ ଯେହେତୁ ଲୁଣ ଅଂଶ ରହିଥାଏ, ସେଥିପାଇଁ ଦେଖିକି ଏଥିରେ ଲୁଣ ଆଡ଼୍ କରିବେ। ଆଉ ମସଲାରେ ମଧ୍ୟ ଆମେ ଲୁଣ ଦେଇଥିଲେ। ଲୁଣକୁ ଦେଇସାରିଲା ପରେ ତାପରେ ଏଠି ଦେଖନ୍ତୁ, 4 ବଡ଼ ଚାମଚ ସବୁ କାଜୁ ବଟାକୁ ନେଇଛି। କାଜୁକୁ ପ୍ରଥମେ ପାଣିରେ କିଛି ସମୟ ବତୁରାଇ ଦେବେ, ତାପରେ ତାକୁ କିଛି ପାଣି ଦେଇକି ଗ୍ରାଇଣ୍ଡ କରିଦେବେ। ଅଳ୍ପ ଟିକେ ଖାଲି କାଜୁ ବଟାକୁ ରଖିଛି, ଲାଷ୍ଟରେ ଗାର୍ନିସିଂ କଲାବେଳେ ଦେବି। ଆପଣ ଚାହିଁଲେ କାଜୁ ବଟା ବଦଳରେ 2 ଚାମଚ ଫ୍ରେଶ୍ କ୍ରିମ୍ ମଧ୍ୟ ଦେଇପାରିବେ, କିନ୍ତୁ ଯେମିତି ହେଲେ ବି କାଜୁ ବଟା ନହେଲେ ଫ୍ରେଶ୍ କ୍ରିମ୍ ନିହାତି ଭାବରେ ଆଡ଼୍ କରିବେ, ନହେଲେ ପାଲକ ପନିର ଆମର ପୁରା ସାଦା ସାଦା ଲାଗିବ। ଲୁଣ ଆଉ କାଜୁ ବଟାକୁ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ସାରିଲା ପରେ ତାପରେ ସେଥିରେ କାଟିକି ରଖିଥିବା ପନିରକୁ ଦେଇଦେବା। ଏହି ପାଲକ ପନିରକୁ କଲାବେଳେ ଟୋଟାଲ୍ ଆମେ ଆରମ୍ଭରୁ ଶେଷ ଯାଏଁ ଲୋ ଫ୍ଲେମ୍ରେ ହିଁ କରିବା, କାହିଁକିନା ମସଲାକୁ ତ ଆମେ ଗ୍ରାଇଣ୍ଡ କରିକି ନେଇଛେ ଆଉ ପାଳଙ୍ଗ ଶାଗକୁ ବି ସିଝେଇକି ନେଇଛେ, ସେଥିପାଇଁ ଏହାକୁ ଅଧିକ ଟାଇମ୍ ପର୍ଯ୍ୟନ୍ତ କୁକ୍ କରିବାକୁ ପଡ଼ିନଥାଏ। ଆଉ ମିଡ଼ିୟମ୍ କିମ୍ବା ହାଇ କରିଦେଲେ ତଳେ ଲାଗିକି ଏହା ପୋଡ଼ିଯିବ ଆଉ ଓଭର କୁକ୍ ହେଇଗଲେ ତା'ର ଅରିଜିନାଲ୍ ଟେଷ୍ଟଟା ମଧ୍ୟ ଚାଲିଯିବ। ସେଇଥିପାଇଁ ଲୋ ଫ୍ଲେମ୍ରେ ରଖିକି ଏହାକୁ କୁକ୍ କରିବେ। ପନିରକୁ ଦେଇକି ଭଲସେ ଏହାକୁ ଗୋଳେଇ ନେବା ଆଉ ଗୋଳେଇ ସାରିକି ଲୋ ଫ୍ଲେମ୍ରେ ଏହାକୁ କଭର୍ କରିବା ପାଖାପାଖି 3 ମିନିଟ୍ ପାଇଁ, ଯେମିତିକି ପନିରଟା ଆମର ସଫ୍ଟ ହେଇଯିବ। ପାଖାପାଖି ଲୋ ଫ୍ଲେମ୍ରେ ଏହାକୁ 3 ମିନିଟ୍ କୁକ୍ କଲା ପରେ ଏବେ ମୁଁ କଭର୍ କରିନେଉଛି। ତ ଏଇଠି ଦେଖିପାରୁଥିବେ, ଟିକେ ବହଳିଆ ହେଇକି ଆମର ଗ୍ରେଭିଟା ପୁରା ବଢ଼ିଆ ଭାବରେ ଏବେ ହେଇ ଆସିଲାଣି। ତ ପନିର ବି ଏଠି ଆମର ନରମ ହେଇ ଆସିଲାଣି। ଏବେ ଲାଷ୍ଟରେ ଶେଷରେ ଖାଲି 1/3 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇବା ଆଉ ଏହାକୁ ମିଶାଇ ଦେଇକି ଗୋଟେ ମିନିଟ୍ ଖଣ୍ଡେ ଫୁଟେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପାଲକ ପନିର ବନେଇବା ବହୁତ ସହଜ। ମୁଁ ଆପଣମାନଙ୍କୁ ଯେମିତି ବନେଇକି ଦେଖେଇଲି, ସେହିପରି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଚାହିଁଲେ ଆପଣମାନେ ଏହାକୁ ରୁଟି, ପରଟା କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଗ୍ରେଭି ଟିକେ ବହଳିଆ ହେଇକି ପୁରା ପରଫେକ୍ଟ ଭାବରେ ଏଇଟା ବନିଛି। ତ ବର୍ତ୍ତମାନ ଏଠି ଆମର ପାଲକ ପନିର୍ ରେଡ଼ି ହେଇଗଲା। ଏବେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ଘରେ ଥରେ ଏଇ ପାଲକ ପନିରକୁ ତିଆରି କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଥରେ ଟ୍ରାଏ କଲା ପରେ ପୁଣି ଥରେ ବନେଇବାକୁ ନିଶ୍ଚୟ ଇଚ୍ଛା କରିବେ। ତ ଘରେ ଥରେ ଆକୁ ବନାନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଗୋଟେ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.